ଡରାଇଲାନି କରୋନା। ନୂଆ ବର୍ଷ ପୂର୍ବରୁ ଆସିପାରେ ନୂଆ ଗାଇଡଲାଇନ୍। ମାସ୍କ ପରିଧାନ ହୋଇପାରେ ବାଧ୍ୟତାମୂଳକ। ଆଜି 3ଟାରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସେପଟେ ଓଡ଼ିଶା ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ, ଲାଗୁ ହୋଇପାରେ କଟକଣା। କରୋନା ଡରାଇବା ଆଗରୁ ମିଳିଗଲା ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଡ୍ରପ୍କୁ ମିଳିଲା କେନ୍ଦ୍ରର ଅନୁମତି। ଆଜିଠୁ ଟିକାକରଣ ଅଭିଯାନରେ ହେଲା ସାମିଲ। ଏଣିକି ନାକରେ ଦୁଇ ବୁନ୍ଦା ଡ୍ରପ୍, ଭୂତାଣୁ ଖତମ। କରୋନା ଡର, ପୁଣି ଫେରିଲା ମାସ୍କ। କର୍ଣ୍ଣାଟକରେ ମାସ୍କ ପରିଧାନ ହେଲା ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବି ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀ ଏମ୍ସରେ ବି ମାସ୍କ କମ୍ପଲସରି। ବିମାନ ଯାତ୍ରୀଙ୍କ ଟେଷ୍ଟିଂ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ବିଏମ୍ସିର ଉଚ୍ଛେଦକୁ ଜୋରଦାର ବିରୋଧ। ରାସ୍ତାକୁ ଓହ୍ଲାଇଲେ ବ୍ୟବସାୟୀ। ରାଜଧାନୀରେ ଉଠା ଦୋକାନୀ ସଂଘର ବିକ୍ଷୋଭ। ବିରାଟ ଶୋଭାଯାତ୍ରା। ବିନା ଥଇଥାନରେ ଉଚ୍ଛେଦକୁ ନେଇ ଅସନ୍ତୋଷ। ଗଞ୍ଜାମ ସାମନ୍ତିଆପଲ୍ଲୀ ପଞ୍ଚାୟତରେ ସମ୍ମୁଖରେ ହତ୍ୟାକାଣ୍ଡ। ଗିରଫ ଭୟରେ ଆମ୍ବଗାଁ ପୁରୁଷ ଶୂନ୍ୟ, 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। 10 ମାସ ହେଲାଣି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରାଷ୍ଟ୍ରପତି ପୁତିନଙ୍କ ବଡ଼ ବୟାନ। ୟୁକ୍ରେନ୍ ସହ ଯୁଦ୍ଧ ଶେଷ କରିବାକୁ ଦେଲେ ସଂକେତ। କହିଲେ, ଯେତେ ଶୀଘ୍ର ଯୁଦ୍ଧ ଶେଷ ହେବ, ଏହା ଉଭୟ ଦେଶ ପାଇଁ ସେତେ ଭଲ। ରଷିଆକୁ ଦୁର୍ବଳ କରିବାକୁ ୟୁକ୍ରେନ୍କୁ ଆମେରିକା ବ୍ୟବହାର କରୁଥିବା କହିଲା ମସ୍କୋ।